ଗତକାଲି ମହାପ୍ରଭୁଙ୍କର ସେ ଅନନ୍ୟ ନୀଳାଦ୍ରି ବିଜେ ଦର୍ଶନ କରିଥିଲେ ଅଗଣିତ ଭକ୍ତ। ତା ପୂର୍ବ ଦିନ ଅଧରପଣାରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ତା ପୂର୍ବ ଦିନ ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ ତଢ଼ାଉ ବେଶରେ ମଧ୍ୟ ଦର୍ଶନ କରିଥିଲେ। କିନ୍ତୁ ମନ ବୁଝେ ନା ଭକ୍ତଙ୍କର। ସେଇ ନୀଳାଦ୍ରିନାଥ ଯେତେବେଳେ ନୀଳକନ୍ଦରରେ ବିରାଜମାନ କରିଛନ୍ତି ଏବଂ ରତ୍ନସିଂହାସନରେ ବିରାଜମାନ କରିଥିବା ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଇଏ ହେଉଛି ସେଇ ବାସ୍ତବ ଚିତ୍ର। କିଭଳି ଭାବେ ଭିଡ଼ ଦେଖୁଛନ୍ତି, 22 ପାହାଞ୍ଚ ପର୍ଯ୍ୟନ୍ତ ଭିଡ଼ ଲାଗିଛି। ଏପଟେ ମରିଚିକୋଟ ଛକ ପର୍ଯ୍ୟନ୍ତ ଭିଡ଼ ଲାଗିଛି। ସକାଳୁ ଆଜି ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛି। ଯେହେତୁ ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ଶେଷ ହେଲା ଏବଂ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଚାଲିଛି ମହାପ୍ରଭୁଙ୍କର। ୟା ପରେ ଗୋପାଳ ବଲ୍ଲଭ ହେବ ଏବଂ ଗୋପାଳ ବଲ୍ଲଭରେ ସକାଳ ଧୂପ ପରେ ମହାପ୍ରଭୁ ଖେଚୁଡ଼ି ଖାଇବେ। କାରଣ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ମହାପ୍ରଭୁ ଖେଚୁଡ଼ି ଖାଇ ଆଡ଼ପ ମଣ୍ଡପକୁ ବିଜେ କରି ଆଡ଼ପ ମଣ୍ଡପରୁ ରଥାରୂଢ଼ ହେଇଥିଲେ ଏବଂ ବାହୁଡ଼ା ଯାତ୍ରା କରିଥିଲେ। ଏବଂ ବାହୁଡ଼ା ଯାତ୍ରାରେ ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ଅନ୍ନ ବ୍ୟଞ୍ଜନ ଲାଗିନଥିଲା। ଆଜି ହିଁ ପ୍ରଥମ ନୀଳାଚଳ ମହାପ୍ରସାଦ ପାଇପାରିବେ ଅଗଣିତ ଭକ୍ତ। ସତରେ ଆମେ ଦେଖାଉଛୁ ସିଧା, ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଜମିଛି ଏବଂ ଏ ଲମ୍ବା ଭିଡ଼ ଆପଣଙ୍କର ଜମିଛି ମର୍ଚିକୋଟ ଛକ ପର୍ଯ୍ୟନ୍ତ। ସମସ୍ତଙ୍କ ମନ ଭିତରେ ଆବେଗ ଯେ ହେ ମହାପ୍ରଭୁ, ଆମକୁ ଟିକେ ରତ୍ନସିଂହାସନରେ ଦର୍ଶନ ଦିଅ। ଏବଂ ଏଇ ଦର୍ଶନ ଆମେ ଦେଖିବାକୁ ପାଉଛୁ, ସମସ୍ତଙ୍କ ମନ ଭିତରେ ସେ ଆବେଗ। आप लोग कहाँ से आए हैं?
हम असम से आया हूँ।
दर्शन कल किए थे ना आज पहली बार?
आज पहली बार आया हूँ।
हाँ, मन में कितना भक्ति भाव विश्वास से आए हैं?
बहुत विश्वास है, सुन रहा हूँ लेकिन आ नहीं पाया हूँ, इसलिए इस बार आया है।
ନିଶ୍ଚିତ ଦେଖିଛନ୍ତି ଯେ କିଭଳି ଭାବେ ଅଗଣିତ ଭକ୍ତ ଆସୁଛନ୍ତି। କଣ କହିବା?
ବହୁତ ମଜା ଲାଗୁଛି।
ଭକ୍ତି ଭାବର ସହିତ ଆସିଛନ୍ତି?
ହଁ, ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିବେ। आप लोग कहाँ से आए हैं?
ଫୁଲବାଣୀ ସେ।
ଫୁଲବାଣୀ। କଣ କହିବା, ମନ ଭିତରେ କେତେ ଭକ୍ତି ଭାବ?
ବହୁତ।
ଗତକାଲି ନୀଳାଦ୍ରି ବିଜେ ଦେଖୁଥିଲେ?
ଦେଖୁଥିଲୁ, ହଁ, ଦେଖୁଥିଲୁ।
ଜଗନ୍ନାଥଙ୍କର। ହଁ।
ನಾವು ಬೆಂಗಳೂರಿಂದ ಬಂದಿದ್ದೀವಿ ಭಕ್ತಿಯಿಂದ.
हम लोग बेंगलोर से आए हैं तो दर्शन के लिए आज दर्शन लेंगे, बहुत खुशी हो रहा है।
कल दर्शन हुआ था?
नहीं, कल दर्शन नहीं हुआ, इसलिए आज यही कल रुके, आज दर्शन करके जाएंगे।
ଆଜି ଦର୍ଶନ କରିଯିବେ ଏବଂ ଆମେ ଦେଖୁଛୁ ଯେ ମନ ଭିତରେ କେତେ ଭକ୍ତି ଭାବ ରହିଛି, କାରଣ ଭାବର ଠାକୁର ସେ ଭାବରେ ଟାଣି ଆଣୁଛନ୍ତି ଭକ୍ତଙ୍କୁ କାହିଁ କେତେ ଦୂରରୁ। ଏବଂ ପୋଲିସ ପ୍ରଶାସନ ମଧ୍ୟ ଆମେ ଦେଖିବାକୁ ପାଉଛୁ ପୁରାପୁରି କିଭଳି ଭାବେ ଶୃଙ୍ଖଳାରେ ଦର୍ଶନ ହୋଇପାରିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ସକାଳ ଧୂପ ନୀତିକାନ୍ତି ଅନୁଷ୍ଠିତ ହେବ। ଏପଟେ ରଥାରୂଢ଼ ହୋଇଥିବା ଯେଉଁ ସାରଥୀ ଅଶ୍ୱ ସେମାନେ ସ୍ୱ ସ୍ୱ ସ୍ଥାନକୁ ଚାଲି ଯାଉଛନ୍ତି। କ'ଣ କହିବା?
ଦର୍ଶନ ପାଇଁ ଆସିଛୁ ହେଲା, ବହୁତ କଷ୍ଟରେ ଯାହା ହଉ ଆମେ ପଶିଲୁ। ଭିଡ଼ ପ୍ରବଳ, ଗରମ ବି ଅଛି ହେଲା, ଗୁଳୁଗୁଳି ତା ସହିତ, ତ ବହୁତ ଭଲ ଲାଗୁଛି ଦର୍ଶନ କରିପାରିବା।
ଗତକାଲି ଦର୍ଶନ କରିଥିଲେ?
କାଲି ପହଣ୍ଡି ସମୟରେ ଆମେ ରହିଥିଲୁ। କାଲି ଭିଡ଼ ଭିତରେ ପଶିଲୁ, କିନ୍ତୁ ବହୁତ ଭଲ।
ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ଦର୍ଶନ କରିଥିଲେ।
ଆଜ୍ଞା, ବହୁତ ଭଲ ଲାଗିଲା ଦର୍ଶନ। ମୁଁ ପ୍ରଥମ ସମୟ ଓଡ଼ିଶାର ବାସିନ୍ଦା, କିନ୍ତୁ ମୁଁ ପ୍ରଥମ ସମୟରେ ପ୍ରଥମ ଆସିଛି। ଆଗରୁ ମୁଁ ଆସେ, ପ୍ରତ୍ୟେକ ବର୍ଷ ଆସୁଛି, କିନ୍ତୁ ରଥ ସମୟରେ ପ୍ରଥମ ଥର ଆସିଲି।
ନିଶ୍ଚିତ। ମୁଁ ଆପଣଙ୍କୁ ଏଇ ସ୍ଥାନରେ ଉପସ୍ଥିତ ରହି ଦେଖେଇବି ଯେ କିଭଳି ଭାବେ ମୋ ପଛ ପଟର ପୁରା ଭିଡ଼ ରହିଛି ଏବଂ ଅଗଣିତ ଭକ୍ତ ଆଜି ଦର୍ଶନ କରିବେ ଏବଂ ସମସ୍ତ ଭକ୍ତ କିଭଳି ଭାବେ ଦର୍ଶନ କରିବେ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।